ଏମିତି ଆମ ସଚେତନତା। ପିଲାଙ୍କ ଜୀବନକୁ ବିପଦକୁ ଠେଲି ଗଞ୍ଜାମ କୋଦଳାରେ ଖୋଦ୍ ପୋଲିସର ସଡ଼କ ସୁରକ୍ଷା ବାର୍ତ୍ତା। ଆଉ ଏପଟେ କଟକ ହେଉ କି ବ୍ରହ୍ମପୁର ଅବା ବାଲେଶ୍ୱର, ଯେତେ ମାଠିଲେ ମାଠ, ସେଇ ଦରପୋଡ଼ା କାଠ।
ନା, ପିନ୍ଧିଥିଲି। ପିଲା ଦି ଜଣଙ୍କୁ ମୋ ମୁହଁକୁ ଚାଲି ଆସୁଛି ତ, ସେଇଥିପାଇଁ ମୋର ଅଭ୍ୟାସ ପିନ୍ଧିବି।
ଆଜ୍ଞା, ଜାଣିଛି। 1000 ଟଙ୍କା ଫାଇନ୍ ବି ଦେଇଛି ଆଜ୍ଞା। ନା ସାର୍, ମୁଁ ମିଷ୍ଟେକ୍ରେ ପଳେଇ ଆସି, ତରତର ଜିନିଷ ଦରକାର, ସାଙ୍ଗେ ସାଙ୍ଗେ ଜିନିଷ ଦରକାର, ନେଇ ଚାଲିছে।
ସରି, ନେକ୍ସଟ ଟାଇମ୍ରେ ଦେବା ଆଜ୍ଞା।
କଡ଼ା ଫାଇନ୍ ସତ୍ତ୍ୱେ ଅଭ୍ୟାସଗତ ଖିଲାପି କିନ୍ତୁ ପୁରା ବେଫିକର। ଟ୍ରାଫିକ୍ର ଅନ୍ୟ ନିୟମ କଥା ଛାଡ଼ନ୍ତୁ, ହେଲମେଟ୍ ବି ମୁଣ୍ଡରେ ଲାଗିପାରୁନି। ଏମିତିକି କେଉଁଠି ବାଇକ୍ ପିନ୍ଧିଛି ତ କେଉଁଠି ଡିକିରେ ପଶିଛି, ହେଲେ ମୁଣ୍ଡରେ ଲଗାଇବାକୁ କଷ୍ଟ। ଗତ ସେପ୍ଟେମ୍ବରରୁ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ ହେବା ପରେ ଜନ ଅସନ୍ତୋଷ ପାଇଁ ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର 3 ମାସ ଲେଖାଏଁ ଆଇନକୁ କୋହଳ କଲେ। ହେଲମେଟ୍ ଚେକିଂ କିନ୍ତୁ ଚାଲିଛି, ହେଲେ ଧରପଗଡ଼ରେ କୋହଳ ପାଇଁ ପୁଣି ଯେଉଁ କଥାକୁ ସେଇ କଥା।
ନାଇଁ, ହେଲମେଟଟା ମୁଁ ଆଜି ପିନ୍ଧିକି ଆସିପାରିନି। ଆଉ ମୁଁ ସବୁଦିନ ପିନ୍ଧିକି ଆସେ, ମାନେ ଆଜି ଦେଖିଲା ବେଳକୁ ମୁଁ ଆଉ ମାନେ ମୁଁ ପଳେଇ ଆସିପାରିଲି, ଆଉ ଆସିପାରିଲି।
ନା, କାଲିଠୁ ପିନ୍ଧିବି।
କ'ଣ ପାଇଁ ପିନ୍ଧିଲେନି ଆଜି?
ନାଇଁ, ଆବସେଣ୍ଟ ପଳେଇ ଆଇଲ।
ଆଉ ଏପଟେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଦିବସରେ ପରିବହନ ମନ୍ତ୍ରୀ ବାଇକ୍ ପଛଯାତ୍ରୀଙ୍କ ପାଇଁ ମାର୍ଚ୍ଚ ମାସରୁ ହେଲମେଟ୍ ବାଧ୍ୟତାମୂଳକ କରାଯିବ ବୋଲି ପୁଣି ଦୋହରାଇଛନ୍ତି। କାରରେ ଯାତ୍ରା କରୁଥିବା ସମସ୍ତଙ୍କ ପାଇଁ ସିଟ୍ ବେଲ୍ଟ ବି ବାଧ୍ୟତାମୂଳକ ହୋଇଛି। ଏଥିସହ ଖିଲାପୀଙ୍କୁ ଧରିବାକୁ ପରିବହନ ବିଭାଗ ସିଟିଜେନ୍ ରିପୋର୍ଟିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଜନସାଧାରଣ ବି ମୋବାଇଲ ଆପ୍ ସାହାଯ୍ୟରେ ଉଲ୍ଲଂଘନକାରୀଙ୍କ ଫଟୋ କିମ୍ବା ଭିଡିଓ ଅପଲୋଡ କରି ବିଭାଗର ନଜରକୁ ଆଣିପାରିବେ। ଏଥିପାଇଁ ଦୋଷୀଙ୍କୁ କଡ଼ା ଦଣ୍ଡ ଓ ସିଟିଜେନ୍ ରିପୋର୍ଟରଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା ବି ଅଛି।
ଗାଡ଼ି ଚଳେଇଲେ, ଗାଡ଼ିରେ ପଛଆଡ଼େ ବସିଲେ ମଧ୍ୟ ସବୁଠି ଲାଗୁ ହେବ। ସହର ନାହିଁ, ମଫସଲ ନାହିଁ, ପଛବାଲା ଆଦାୟ ହିଁ ନାହିଁ। କିନ୍ତୁ ଆୱାରନେସ୍ ମାଧ୍ୟମରେ ହେଇଛି। କିନ୍ତୁ ତାପରେ ପରେ ଏଇ ଯେଉଁ ସମୟ ସୀମା ସରିଲା ପରେ ପରେ ଏବେଠୁ ଆରମ୍ଭ ହେବ ଯେ ସେମାନେ ମଧ୍ୟ ପଛବାଲା ମଧ୍ୟ ଅଛି, ଆଇନରେ ତ ଅଛି, ପଛବାଲା ମଧ୍ୟ ହେଲମେଟ୍ ଲଗେଇବେ।
ସିଟିଜେନ୍ ରିପୋର୍ଟିଂ ସିଷ୍ଟମ୍, ସେଥିରେ ଆମେ ଗୋଟେ ଆପ୍ ଡେଭଲପ୍ କରିବୁ, ଯେଉଁଥିରେ ସିଟିଜେନ୍ ମାନେ ଯେଉଁଠି ଭାୟୋଲେସନ୍ ଦେଖୁଛନ୍ତି, ସେଟାକୁ ସେମାନେ ରିପୋର୍ଟ କରିଦେଇପାରିବେ ଯେ ଯିଏ ରିପୋର୍ଟ କରୁଛନ୍ତି ତାଙ୍କର ଗୋପନୀୟତାଟା ମୋର୍ ଇମ୍ପୋର୍ଟାଣ୍ଟ ଏବଂ ଯେଉଁମାନେ ଭଲ ରିପୋର୍ଟିଂ କରିବେ ତାଙ୍କୁ ମଧ୍ୟ ଆମେ ଆୱାର୍ଡ଼ ଦେବାର ବ୍ୟବସ୍ଥା କରିବୁ।
ତଥ୍ୟ କହୁଛି, 2019 ଜାନୁଆରୀରୁ ନଭେମ୍ବର ଯାଏଁ ରାଜ୍ୟରେ ଘଟିଥିବା 10,017ଟି ସଡ଼କ ଦୁର୍ଘଟଣାରେ 4903 ଜଣଙ୍କର ଜୀବନ ଯାଇଛି। ତେବେ ଚଳିତ ବର୍ଷ ଦୁର୍ଘଟଣା ହାରକୁ 20 ପ୍ରତିଶତକୁ ଆଣିବା ପାଇଁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ହେଲେ ବଡ଼ କଥା ହେଉଛି, ଲୋକେ ସଚେତନ ହେଲେ ତ। Bureau report, ଓଟିଭି।